ହଠାତ୍ ଓଡ଼ିଶାରେ କରୋନା ସଂଖ୍ୟା ବଢ଼ିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏପ୍ରିଲ 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଯେଉଁଭଳି ସଂଖ୍ୟାରେ କରୋନା ସଂକ୍ରମଣ ବଢ଼ିଛି, ତା ଯଦି ଜାରି ରହେ ତେବେ ପରିସ୍ଥିତି ସାଂଘାତିକ ହେବାର ଆଶଙ୍କା କରାଯାଉଛି।
ଏ ହେଉଛି ରାଜ୍ୟର କରୋନା ମ୍ୟାପ୍। କିଛିଦିନ ତଳେ ଗ୍ରୀନ୍ ଜୋନ୍ରେ ଥିବା ସଂକ୍ରମଣ ଏବେ ଲଗାମ ଛଡ଼ା ହୋଇଯାଇଛି। ରେଡ୍ ଜୋନ୍କୁ ଚାଲିଯାଇଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା। ୟେଲୋ ଜୋନ୍କୁ ଚାଲିଯାଇଛି ସମ୍ବଲପୁର, ବରଗଡ଼, କଳାହାଣ୍ଡି, କଟକ, ନୂଆପଡ଼ା, ପୁରୀ, ବଲାଙ୍ଗୀର। ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ମାତ୍ର କିଛିଦିନ ମଧ୍ୟରେ ପୁରା ଚିତ୍ର ବଦଳିଯିବା ଭଳି ଲାଗୁଛି। ଗତ 15 ଦିନ ମଧ୍ୟରେ 7.5 ଗୁଣରୁ ଅଧିକ ବଢ଼ିଯାଇଛି ରାଜ୍ୟରେ ଦୈନିକ ସଂକ୍ରମଣ। ଏପ୍ରିଲ 1ରେ ରାଜ୍ୟରେ ଦୈନିକ ସଂକ୍ରମଣ ଥିଲା 394। 3 ତାରିଖରେ 452, 5 ତାରିଖରେ 573 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି 7 ତାରିଖରେ 791, 9 ତାରିଖରେ ଲମ୍ବା ଡିଆଁ ମାରି 1282 ମାମଲା ଆସିଥିଲା। ଏପ୍ରିଲ 11ରେ ଦୈନିକ ସଂକ୍ରମଣ ଥିଲା 1379। 13 ତାରିଖରେ 1784 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 15 ତାରିଖରେ ଆସିଛି 2989 ମାମଲା। ଏପ୍ରିଲ ମାସର ପ୍ରଥମ 15 ଦିନରେ 17,425 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଯାଇଛି 14,621। ମୋଟ ମୃତ୍ୟୁ ସଂଖ୍ୟା 1935। ସୁନ୍ଦରଗଡ଼ ଓ ଖୋର୍ଦ୍ଧାର ସ୍ଥିତି ସବୁଠୁ ଉତ୍କଟ ହୋଇଛି। ଗୋଟିଏ ଦିନରେ ସୁନ୍ଦରଗଡ଼ରେ 631 ନୂଆ ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 2856। ସେହିପରି 24 ଘଣ୍ଟାରେ ଖୋର୍ଦ୍ଧାରେ ନୂଆ 431 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଖୋର୍ଦ୍ଧାରେ ମୋଟ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 2083ରେ ପହଞ୍ଚିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 5 ଦିନ ମଧ୍ୟରେ ରାଜଧାନୀରେ ଗିଅର ବଦଳାଇ ଦେଇଛି କରୋନା। ଏପ୍ରିଲ 11 ତାରିଖରେ 148 ଆକ୍ରାନ୍ତ, 12 ତାରିଖରେ 190, 13 ତାରିଖରେ 191, 14 ତାରିଖରେ 307 ଏବଂ 15 ତାରିଖରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 379 ନୂଆ କରୋନା ପଜିଟିଭ୍। ଏବେ କେବଳ ଭୁବନେଶ୍ୱରରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 1794। ଏପଟେ ପିପିଲି ଉପନିର୍ବାଚନ ପ୍ରଚାର ପରେ ପରେ ପୁରୀ ଜିଲ୍ଲାରେ ମଧ୍ୟ ହଠାତ୍ ସଂକ୍ରମଣ ବଢ଼ିଯାଇଛି। 24 ଘଣ୍ଟାରେ 112 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।